ସରିଲା ପ୍ରଥମ ଦିନର ମ୍ୟାଟ୍ରିକ୍ ପରୀକ୍ଷା। ସରିଲା ପ୍ରଥମ ଦିନର ମ୍ୟାଟ୍ରିକ୍ ପରୀକ୍ଷା। ପରୀକ୍ଷା କେନ୍ଦ୍ରରୁ ବାହାରିବା ପରେ ପ୍ରଶ୍ନପତ୍ରକୁ ନେଇ ବେଶ୍ ସନ୍ତୋଷ ପ୍ରକାଶ କରିଥିବା ଛାତ୍ରଛାତ୍ରୀମାନେ କହିଛନ୍ତି। ମାତୃଭାଷାର ପ୍ରଶ୍ନପତ୍ର ଖୁବ୍ ଭଲ ଥିଲା ଓ ପରୀକ୍ଷା ଆଶାନୁରୂପ ହୋଇଛି ବୋଲି ଛାତ୍ରଛାତ୍ରୀ କହିଛନ୍ତି। କିନ୍ତୁ ପରୀକ୍ଷା 9ଟା ବେଳେ ଆରମ୍ଭ ହେଉଥିବା ବେଳେ ସକାଳ 7:30ଟାରୁ ପରୀକ୍ଷା ହଲ୍କୁ ପ୍ରବେଶ କରିବା ବ୍ୟବସ୍ଥାକୁ ଛାତ୍ରଛାତ୍ରୀମାନେ ନାପସନ୍ଦ କରିଛନ୍ତି। ସେପଟେ ପରୀକ୍ଷା କେନ୍ଦ୍ର ବାହାରେ ଚେକିଂ ସଠିକ୍ ଭାବେ ହୋଇନଥିବା ବୋର୍ଡ ସଭାପତି କହିଛନ୍ତି। କେତେକ ପରୀକ୍ଷା କେନ୍ଦ୍ରରେ ସିଟିଂ ଆରେଞ୍ଜମେଣ୍ଟ ଠିକ୍ ଭାବେ ହୋଇନଥିବା ବୋର୍ଡ ସଭାପତି କହିଛନ୍ତି। ତେବେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ 3047ଟି ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ପ୍ରଥମ ଦିନରେ ଛାତ୍ରଛାତ୍ରୀମାନେ ମାତୃଭାଷାରେ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ସୁପରିଚାଳନା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ ବନ୍ଦୋବସ୍ତ କରିଛି। ପ୍ରଥମ ଥର ଲାଗି ମାଟ୍ରିକ ପରୀକ୍ଷା ପରିଚାଳନାକୁ ୱାଚ୍ କରୁଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ସେପଟେ ମାଟ୍ରିକ ପରୀକ୍ଷାକୁ ନିୟନ୍ତ୍ରଣ କରୁଛି ଏଆଇ କଣ୍ଟ୍ରୋଲ ରୁମ୍। ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ପରିସରରେ କଣ୍ଟ୍ରୋଲ ରୁମ୍ ହୋଇଛି। ସାତଟା ସ୍କ୍ରିନ୍ ଲାଗିଛି, ଯେଉଁଠାରୁ ପୁରା ରାଜ୍ୟରେ 3047ଟି ପରୀକ୍ଷା କେନ୍ଦ୍ର ଉପରେ ନଜର ରହିବ। ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ରକୁ ଏଆଇ କ୍ୟାମେରା ଦ୍ୱାରା ଯୋଡ଼ାଯାଇଛି। ଏପରିକି କିଛି ପରୀକ୍ଷା କେନ୍ଦ୍ରରେ ସିଧାସଳଖ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ମଧ୍ୟ ହୋଇଛି। ତେବେ କପି ରୋକିବା ଲାଗି ବୋର୍ଡ ସ୍ତରରେ 41ଟି, ଡିଓ ଲେବଲରେ 72ଟି ସ୍କ୍ୱାଡ୍, ଏହା ବ୍ୟତୀତ ଫ୍ଲାଇଂ ସ୍କ୍ୱାଡ୍ ଏବଂ ସ୍ଥାନୀୟ ପ୍ରଶାସନ ସ୍ତରରେ ସ୍କ୍ୱାଡ୍ ଗଠନ କରାଯାଇଛି। ପରୀକ୍ଷାର୍ଥୀମାନେ ଯେପରି ଚାପ ଏବଂ ଭୟମୁକ୍ତ ହୋଇ ପରୀକ୍ଷା ଦେଇପାରିବେ, ସେଥିଲାଗି କେନ୍ଦ୍ର ପରିଚାଳକମାନେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି।
ପରୀକ୍ଷା ତ ବହୁତ ଭଲ ହେଲା। ମୁଁ ପଢ଼ିଥିଲି, ମୋତେ ସବୁ କୋଶ୍ଚିନ୍ର ଆନ୍ସର୍ ଆସିଲା ଆଉ ମୁଁ ସବୁ ଲେଖିପାରିଲି ଆଉ ମୁଁ ମୋର 100% ଦେଇଛି।
ଯେଉଁ କହିଥିଲି, 3047 ସେଣ୍ଟରରେ ଆଜି ସୁରୁଖୁରୁରେ ପରୀକ୍ଷା ସରିଛି। ପ୍ରଥମ ଦିନ ମାତୃଭାଷା ଥିଲା। ପିଲାମାନେ ଶୃଙ୍ଖଳିତ ଭାବରେ ପରୀକ୍ଷା ଦେଇଛନ୍ତି। ଆଉ ଆମର ସିସି କ୍ୟାମେରାରେ ଆମେ ଯେଉଁ ରଖିଥିଲୁ, ଲାଇଭ୍ ସିସି କ୍ୟାମେରା, ଏଆଇ ଯେଉଁ ରଖିଥିଲୁ, ସେଥିରେ ଆମେ ଆମର ଏକ୍ସପେକ୍ଟେଡ଼ ଯେଉଁ ଆଉଟକମ୍ ଥିଲା ଆମେ ପାଇଛୁ। କିଛି ଆମର କୌଣସି ପ୍ରକାର ସେଣ୍ଟରରେ ଭୁଲ ଭଟକା କିମ୍ବା ଡେଭିଏସନ୍ ପରିଲକ୍ଷିତ ହେଇନି। ମାଇନର ପରିଲକ୍ଷିତ ଆମେ କଲୁ ଯେ ଯେତେବେଳେ ଗେଟ୍ରେ ପଶୁଛନ୍ତି ପିଲାମାନେ, ଯେଉଁ ଫ୍ରିସ୍କିଂ କଥାଟା ଆମେ କହିଥିଲୁ ଯେ ଟୁ ଟିମ୍ ରହିବେ ଫ୍ରିସ୍କିଂରେ, ଟିମ୍ ଏ ଏବଂ ଟିମ୍ ବି ରହିବେ, ଜଣେ ମହିଳା ଶିକ୍ଷକ ଏବଂ ଜଣେ ପୁରୁଷ ଶିକ୍ଷକ, ଏବଂ ଟିମ୍ ବିରେ ବି ଜଣେ ମହିଳା ଶିକ୍ଷକ, ଜଣେ ପୁରୁଷ ଶିକ୍ଷକ ରହିବେ। କେତୋଟି ସେଣ୍ଟରରେ ଆମେ ଦେଖିଲୁ ଏଇଟାକୁ ଟିକେ ଆଥରେ କଡ଼ାକଡ଼ି କରି କରିନାହାନ୍ତି। ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ ଯେ ଯେତେବେଳେ ଫ୍ରିସ୍କିଂ ହେଉଛି କଡ଼ାକଡ଼ି ଭାବରେ କରିବେ। ଏବଂ ସିଟ୍ ଆରେଞ୍ଜମେଣ୍ଟ ଟିକେ ଆମେ ଦେଖିଲୁ ଯେ ଭିତରେ ଯେଉଁ ପରୀକ୍ଷା ଭିତରେ ହଲ୍ ଭିତରେ ସିଟ୍ ଆରେଞ୍ଜମେଣ୍ଟରେ ଟିକେ କେତୋଟି ସେଣ୍ଟରରେ ଡେଭିଏସନ୍ ଥିଲା, ଯେଉଁଟାକ ବେଶୀ କିଛି ଏଫେକ୍ଟ କରିନାହିଁ, କିନ୍ତୁ ସିଟ୍ ଆରେଞ୍ଜମେଣ୍ଟ ସାମାନ୍ୟ ଇଏ ଥିଲା, ତାକୁ ଆମେ ରେକ୍ଟିଫାଏ କଲୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,